ନିର୍ବାଚନ ଫଳାଫଳ ଆସିବାର ଗୋଟେ ସପ୍ତାହ ୟା ଭିତରେ ବିତିଗଲାଣି, କିନ୍ତୁ ସସ୍ପେନ୍ସ ଏବେ ବି ଜାରି। କିଏ ହେଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀ? କେବଳ ବିଜେପି ନେତା ଏବଂ କର୍ମୀ ନୁହନ୍ତି, ସାରା ରାଜ୍ୟବାସୀ ଚାହିଁ ବସିଛନ୍ତି କାହାକୁ ବିଜେପି ଏ ଗୁରୁତ୍ୱପୂର୍ଣ୍ଣ ପଦବୀରେ ବସାଉଛି। ଏବଂ ଆଜି ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ, ଏ କଥା ଆମେ ପୂର୍ବରୁ ମଧ୍ୟ କହିସାରିଛୁ। ତେଣୁ ଆଜି ଅପେକ୍ଷା ରହିଛି କେତେବେଳେ ଘୋଷଣା ହେବ ନୂଆ ମୁଖ୍ୟମନ୍ତ୍ରୀଙ୍କର ନାଁ ଏବଂ କାହାର ନାଁରେ ମୋହର ବାଜିଛି। ଅପରାହ୍ନରେ ବିଜେପି ବିଧାୟକ ଦଳ ବୈଠକ ରହିଛି ଅପରାହ୍ନ 4:30ରେ ଏବଂ ଦିଲ୍ଲୀରୁ ଆସିଥିବା ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି, ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ, ଆଜି ଆସିକି ପହଞ୍ଚୁଛନ୍ତି ଏବଂ ସେମାନେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିବେ। ଏବଂ ବୈଠକରେ ଆଲୋଚନା ପରେ ସନ୍ଧ୍ୟାରେ ସବୁ ବିଧାୟକ ରାଜଭବନ ଅଭିମୁଖେ ଯିବେ, ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ନିଜର ଦାବି ଉପସ୍ଥାପନ କରିବେ। 12 ତାରିଖ ଅପରାହ୍ନ 4:45ରେ ଜନତା ମଇଦାନରେ ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ତେଣୁ ଆଜି ସନ୍ଧ୍ୟାରେ ଯେଉଁ ରହସ୍ୟ ରହିଛି, ତା ଉପରେ ପରଦା ରହିଛି, ପରଦା ଉଠିବ ଇଏ ଆଶା କରାଯିବ। କାରଣ ଆଜି ସନ୍ଧ୍ୟାରେ ଯେତେବେଳେ ଆଜି ଅପରାହ୍ନରେ ଆସିକି ପହଞ୍ଚିବେ ଦୁଇ ପର୍ଯ୍ୟବେକ୍ଷକ ଯାହାକୁ ଦାୟିତ୍ୱ ଦିଆଯାଇଥିଲା, ଭୂପେନ୍ଦ୍ର ଯାଦବ କେନ୍ଦ୍ରମନ୍ତ୍ରୀ ଏବଂ ରାଜନାଥ ସିଂ କେନ୍ଦ୍ରମନ୍ତ୍ରୀ, ସେମାନେ ଆସିକି ପହଞ୍ଚିବେ, ବିଧାୟକ ଦଳ ବୈଠକ ବସିବ ଏବଂ ଏଇଠି ବିଧିବଦ୍ଧ ଭାବରେ ଘୋଷଣା ହେବ କିଏ ହେଉଛି ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଏବଂ ବିଜେପିର ଯାହା ପ୍ରଥମ ରହୁଛି ଏକୁଟିଆ ଶାସନ ଗାଦିରେ ବସିବା ବା ସରକାରକୁ ଆସିବାର ଯେଉଁ ପ୍ରଥମ ପାଳି, ଏଇଟାକୁ ନେଇକି ଆସିବ, କିଏ ରହୁଛନ୍ତି ତାର ନେତୃତ୍ୱ ନେବେ ଏବଂ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ହିଁ ଏ ରହସ୍ୟ ଉପରୁ ପର୍ଦ୍ଦା ଉଠାଇବାକୁ ଯାଇଛନ୍ତି। ଏହା ପୂର୍ବରୁ ଅନେକ ଚର୍ଚ୍ଚା, ଅନେକଙ୍କର ନାଁ ନେଇକି ଚର୍ଚ୍ଚା ଚାଲିଛି ବିଭିନ୍ନ ବିଧାୟକମାନଙ୍କୁ ନେଇକି ଏବଂ ତା ପୂର୍ବରୁ କିଛି ସଂସଦ ପ୍ରାର୍ଥୀମାନଙ୍କୁ ନେଇକି ମଧ୍ୟ ହେଉଥିଲା। କିନ୍ତୁ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ଯେହେତୁ ଦିଆଯାଇଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ତେଣୁ ଅନେକ ଆହୁରି ନାଁ ଚର୍ଚ୍ଚାକୁ ଆସୁଛି। ମୋ ସହିତ ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ଅଛନ୍ତି, ଯିବା ପ୍ରଶାନ୍ତଙ୍କ ପାଖକୁ। ପ୍ରଶାନ୍ତ, ଅନେକ ଯେଉଁ ଚର୍ଚ୍ଚା ସବୁ ନାଁରେ ହେଉଥିଲା, କିଛି ଚର୍ଚ୍ଚାରୁ ବାଦ ପଡ଼ିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳିଆ, ଯାହାକୁ କେନ୍ଦ୍ରମନ୍ତ୍ରୀର ଦାୟିତ୍ୱ ମିଳିସାରିଛି, ଏବଂ ତଥାପି ଅନେକ ଚର୍ଚ୍ଚାର ନା ସୁରେଶ ପୂଜାରୀଙ୍କଠୁ ନେଇକି ଆରମ୍ଭ କରି ରବି ନାୟକଙ୍କ ପର୍ଯ୍ୟନ୍ତ ଆହୁରି କାହା କାହା ନାଁ ମଧ୍ୟ ଆସୁଛି, ମନମୋହନ ସାମଲ ମଧ୍ୟ ହେଇପାରନ୍ତି। ତେଣୁ ଇଏ ଚର୍ଚ୍ଚାର ତ ଯଦି କୁହାଯାଇପାରିବ ଗୋଟେ ଅନ୍ତ ଘଟିବ ଆଜି ଅପରାହ୍ନରେ, ତଥାପି କ'ଣ ବର୍ତ୍ତମାନ ତଥ୍ୟ ଆସୁଛି, କେତେବେଳେ ଆସିକି ପହଞ୍ଚୁଛନ୍ତି ଏବଂ ମୋହର କେତେବେଳେ ବାଜିବ ମୁଖ୍ୟମନ୍ତ୍ରୀଙ୍କର ନାଁରେ?
ଦେଖନ୍ତୁ ଇତିଶ୍ରୀ, ଆସନ୍ତାକାଲି ଐତିହାସିକ ଦିନ ରାଜ୍ୟର ରାଜନୀତିରେ, ଏଇଥିପାଇଁ ଯେ ଐତିହାସିକ ବିଜୟ ପରେ ବିଜେପିର ଯେ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଶପଥ ଗ୍ରହଣ କରିବେ, ଏନେଇକି ପୂର୍ବରୁ ସ୍ଥିର ହୋଇସାରିଛି। ଏବଂ ଆସନ୍ତାକାଲି ଯେହେତୁ ଶପଥ ଗ୍ରହଣ ଉତ୍ସବ ରହିଛି ଏବଂ ଆଜି ବିଧାୟକ ଦଳ ବୈଠକ ବସୁଛି, ବିଧାୟକ ଦଳ ବୈଠକରେ ଏକ ପ୍ରକାର ବିଧିବଦ୍ଧ ଭାବରେ ଘୋଷଣା କରାଯିବ କିଏ ବିଜେପି ସରକାରର ମଙ୍ଗ ଧରିବେ, ଅର୍ଥାତ୍ କାହା ମୁଣ୍ଡରେ କେନ୍ଦ୍ର ବିଜେପି ଶିରପା ବାନ୍ଧିବେ, ଯିଏ ହେବେ ରାଜ୍ୟ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ସରକାରକୁ ଆସିବା ପରେ ବିଜେପି ଯେତେବେଳେ କହିଥିଲେ କି ଯିଏ ଓଡ଼ିଆ ଅସ୍ମିତା ଜାଣିଥିବେ, ଓଡ଼ିଆ ଲୋକଙ୍କ ଭାବାବେଗ ସହିତ ଥିବେ, ସେଇଭଳି ଜଣେ ଦକ୍ଷ ଲୋକଙ୍କୁ ହିଁ ରାଜ୍ୟ ଶାସନ ଭାର ଦିଆଯିବ, କେନ୍ଦ୍ର ନେତୃତ୍ୱ ପୂର୍ବରୁ ଏକଥା କହିସାରିଛନ୍ତି। ଏବଂ ଆଜି ବିଧାୟକ ଦଳ ବୈଠକ ବସୁଛି, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ବୋଲି ଆମେ କହିପାରିବା। ଏହାପରେ ସ୍ପଷ୍ଟ ହେବ ଯେ ବାସ୍ତବିକ କିଏ ହେବେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଯାହାଙ୍କ ନାଁ ଘୋଷଣା କରାଯିବ ବିଧାୟକ ଦଳରେ, ଯାହାଙ୍କ ନାଁ ଉପରେ ସହମତି ଆସିବ। ଯାହା ସୂଚନା ରହିଛି, ଆପଣ ଜାଣିଛନ୍ତି ରାଜନାଥ ସିଂ କେନ୍ଦ୍ରମନ୍ତ୍ରୀ, ସେ ପର୍ଯ୍ୟବେକ୍ଷକ ଭାବରେ ଆସୁଛନ୍ତି, ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଆସୁଛନ୍ତି। ଆପଣ ଭୂପେନ୍ଦ୍ର ଯାଦବଙ୍କ ଭୂମିକା ଜାଣିଛନ୍ତି, ଏ ନିର୍ବାଚନ ଯେତେବେଳେ ପରିଚାଳନା ହେଉଥିଲା ସେ ହିଁ ପୁରା ନିର୍ବାଚନ ପରିଚାଳନାରେ ସକ୍ରିୟ ଭାବରେ ଏଠି ଦାୟିତ୍ୱ ନେଇଥିଲେ ଓଡ଼ିଶାର, ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ହିଁ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଛି। ରାଜନାଥ ସିଂ ମଧ୍ୟ ପ୍ରଚାର ସମୟରେ ଆସିଥିଲେ, ସେ ପୁରା ମାହୋଲ ଦେଖିଥିଲେ ଏବଂ ନେତାଙ୍କ ସହିତ ମିଶିଥିଲେ, ଏବେ ତାଙ୍କୁ ପର୍ଯ୍ୟବେକ୍ଷକ କରାଯାଇଛି। ଦୁଇ ବରିଷ୍ଠ ନେତାଙ୍କୁ ଯେତେବେଳେ ଓଡ଼ିଶା ଦାୟିତ୍ୱ ଦିଆଯାଇଛି ପର୍ଯ୍ୟବେକ୍ଷକ, ସରକାର ଗଠନ ପ୍ରକ୍ରିୟାକୁ ଆଗକୁ ନେବେ, ମୁଖ୍ୟମନ୍ତ୍ରୀ କିଏ ହେବେ ସେ ଚୟନ ପ୍ରକ୍ରିୟାକୁ ଆଗକୁ ନେବେ, ତେଣୁ ଓଡ଼ିଶା ଉପରେ କେନ୍ଦ୍ରର କେତେ ନଜର ରହିଛି ଏକଥା ଆମେ କହିପାରିବା। ଦ୍ୱିତୀୟ କଥା ହେଉଛି କାହାକୁ ମୁଖ୍ୟମନ୍ତ୍ରୀ କରାଯିବ। ଅନେକ ଗୁଡ଼ିଏ ନାଁ ଚର୍ଚ୍ଚାକୁ ଆସୁଛି। ଯେଭଳି ଭାବରେ ଏହି ଚର୍ଚ୍ଚାର ଆଗରେ ସବୁଠୁ ରହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି କୁହାଯାଉଥିଲା, କିନ୍ତୁ ଯେତେବେଳେ ତାଙ୍କୁ କେନ୍ଦ୍ର କ୍ୟାବିନେଟ୍ରେ ପୁଣି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିସାରିଛି, ସେଇ ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ ତାଙ୍କ କାନ୍ଧରେ ରହିଛି। ତେଣୁ ଏଠି କୁହାଯାଉଛି ଯେ ଦଳ ବୋଧହୁଏ ରାଜ୍ୟରେ ଆଉ ଉପନିର୍ବାଚନ ଚାହୁଁନାହିଁ, ଯେଉଁଥିପାଇଁ କି ଏଠି ତାଙ୍କୁ ମୁଖ୍ୟମନ୍ତ୍ରୀକୁ ଯେଉଁ ଚର୍ଚ୍ଚା ହେଉଥିଲା ସେଥିରେ ତାଙ୍କ ନାଁ ଏବେ ଆଉ ଚର୍ଚ୍ଚାରେ ନାହିଁ। ଦ୍ୱିତୀୟ କଥା ହେଉଛି ଏଠି ଚର୍ଚ୍ଚା ଭିତରେ ରହିଥିଲା ସୁରେଶ ପୂଜାରୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଥିଲା। ତା ସହିତ ଏଠି ଯିଏ ରାଜ୍ୟ ସଭାପତି ଅଛନ୍ତି, ଏ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁ ଚର୍ଚ୍ଚାରେ ରହିଥିଲା। କିନ୍ତୁ ଉପନିର୍ବାଚନ ସପକ୍ଷରେ ଯଦି କେନ୍ଦ୍ର ବିଜେପି ନଥିବେ, ଏ କାରଣରୁ ହୁଏତ ସେ ରେସ୍ରୁ ସେ ବାଦ ପଡ଼ିପାରନ୍ତି। ଏଠି କଥା ହେଉଛି ବାକି ସୁରେଶ ପୂଜାରୀଙ୍କ କଥା କୁହାଯାଇପାରେ ଏବଂ ସବୁଠୁ ବର୍ତ୍ତମାନ ଯାହା ସୂଚନା ରହୁଛି, କେବି ସିଂଦେଓଙ୍କ ନାଁ ମଧ୍ୟ ସବୁଠୁ ଆଗକୁ ଆସୁଛି। ଏଥର ବିଜେପି ପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି। ଏଇଥିପାଇଁ ଆମେ କହିପାରିବା ଯେ ଲୋକମାନଙ୍କର ଭରସା ଅଧିକ ରହିଛି ବିଜେପି ଉପରେ, ଏକ୍ସପେକ୍ଟେସନ ଅଧିକ ରହିଛି ଏବଂ ସେଇଭଳି ଜଣେ ମୁଖ୍ୟମନ୍ତ୍ରୀ ହେବା ଦରକାର ଯାହା ଉପରେ ଏଠି ପ୍ରଶାସନକୁ ନିୟନ୍ତ୍ରଣକୁ ନେଇପାରିବ, କାରଣ ପ୍ରଶାସନକୁ ନିୟନ୍ତ୍ରଣକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଏବଂ ବିରୋଧୀ ଦଳ ମଧ୍ୟ ଏଥରକ ରାଜ୍ୟରେ ଷ୍ଟ୍ରଙ୍ଗ ରହିଛନ୍ତି। ଯିଏ ଶାସକ ଦଳରେ ଥିଲେ, ବିରୋଧୀ ଦଳ 50ରୁ ଅଧିକ ସିଟ୍ ମଧ୍ୟ ତାଙ୍କ ପାଖରେ ରହିଛି, ବିରୋଧୀ ଦଳକୁ ମାତ ଦେଇପାରୁଥିବେ। ତା ସହିତ ବିଧାନସଭା ଚଳାଇବାର ଅଭିଜ୍ଞତା ତାଙ୍କର ରହିଥିବ। ଏସବୁକୁ ଦୃଷ୍ଟିରେ ଦେଖିଲେ ଲାଗୁଛି ସୁରେଶ ପୂଜାରୀଙ୍କ ଠାରୁ କୋଉଠି ନା କୋଉଠି କନକ ବର୍ଦ୍ଧନ ସିଂଦେଓ ଅଧିକ ଭାରି ପଡୁଛନ୍ତି। ଛଅ ଛଅ ଥର ସେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ମନ୍ତ୍ରୀ ଭାବରେ, ମେଣ୍ଟ ସରକାରରେ ମନ୍ତ୍ରୀ ଭାବରେ ଦାୟିତ୍ୱ ରହିଥିଲେ, ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଥିଲା, ନଗର ଉନ୍ନୟନ ବିଭାଗ ତାଙ୍କ ପାଖରେ ରହିଥିଲା ଏବଂ ତାଙ୍କର ଦକ୍ଷତା ମଧ୍ୟ ଅଧିକ ରହିଛି।
ବିଲକୁଲ।
ଏବଂ ଜାତୀୟ ସ୍ତରରେ ଯଦି ପରିଚିତ ଚେହେରା ବୋଲି କୁହାଯାଇପାରିବ, କନକ ବର୍ଦ୍ଧନ ସିଂଦେଓଙ୍କର ମଧ୍ୟ ସେ ନେଇକି ପରିଚିତ ରହିଛି। ଏସବୁକୁ ଦେଖିଲେ କୁହାଯାଉଛି ହୁଏତ ତାଙ୍କୁ ବିଜେପି ବିଧାୟକ ଦଳରେ ନେତା ଭାବରେ ବଛାଯାଇପାରେ ଏବଂ ସେ ହିଁ ଆଗରେ ରହୁଥିବା କଥା କୁହାଯାଉଛି। ଯଦି ଆମେ ଯାହା କହିଲେ ଏସବୁ ଇକ୍ୱେସନ ହେଇଥାଏ, ଏସବୁ ଇକ୍ୱେସନ ଯଦି ନ ହୁଏ ତାପରେ ମନମୋହନ ସାମଲଙ୍କ କଥା ମଧ୍ୟ ଆସିପାରେ, ଯଦି ବାଇ ଇଲେକ୍ସନକୁ ବିଜେପି ଚାହୁଁଥିବ ରାଜ୍ୟରେ କରିବା ପାଇଁ। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି, କନକ ବର୍ଦ୍ଧନ ସିଂଦେଓ ହୁଏତ ହେଇପାରନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଏ ନେଇକି ସୂଚନା ଏକ ପ୍ରକାର ଆସୁଛି। ତେଣୁ ସବୁକୁ ଅପେକ୍ଷା ରହିଛି ଯେ କେନ୍ଦ୍ର ପାର୍ଲାମେଣ୍ଟାରୀ ବୋର୍ଡ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ପାର୍ଲାମେଣ୍ଟାରୀ ବୋର୍ଡ କାହା ନାଁରେ ମୋହର ମାରିଛନ୍ତି, ଯାହା ନାଁରେ ଆଜି ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯିବ। ଆପଣଙ୍କର କେବି ସିଂଦେଓଙ୍କ କଥା ଯଦି ଦେଖିବେ, ସେ ପୂର୍ବରୁ 2000ରୁ 2004 ଶିଳ୍ପମନ୍ତ୍ରୀ ଭାବରେ ରହିସାରିଛନ୍ତି ଏବଂ 2002ରୁ 9 ସାଧାରଣ ଉଦ୍ୟୋଗ ବିଭାଗର ମନ୍ତ୍ରୀ ରହିଛନ୍ତି, 2004ରୁ 9 ନଗର ଉନ୍ନୟନ ବିଭାଗ ରହିଛନ୍ତି ଏବଂ ପାଟନାଗଡ଼ରୁ ଲଗାତାର 1995ରୁ 2000, 2000ରୁ 2004, 2004ରୁ 2009, 2009ରୁ 14, 14ରୁ 19 ବିଜୟୀ ହୋଇଥିଲେ ଏବଂ 19ରେ ସେ ହାରିଥିଲେ ଗତ ଥରକ, ଏଥରକ ମଧ୍ୟ ସେ ବିଜୟୀ ହୋଇଛନ୍ତି, ଛଅ ଛଅ ଥର ବିଧାୟକ। ତେଣୁ ଏ ରେସ୍ରେ ଏଇଥିପାଇଁ ହୁଏତ ଦଳ ତାଙ୍କୁ ଯାହା ଚର୍ଚ୍ଚା ହେଉଛି ଆଗକୁ ନେଇପାରେ, କାରଣ ବିଧାନସଭାର ସବୁଠୁ ଲମ୍ବା ଅନୁଭୂତି ବିଜେପିର ଯେତେ ବିଧାୟକମାନେ ଅଛନ୍ତି ଲମ୍ବା ଅନୁଭୂତି।
ବିଲକୁଲ ବିଲକୁଲ।
ସୁରେଶ ପୂଜାରୀ ହୁଏତ ଦଳର ଟାଣୁଆ ନେତା ହେଇଥାଇପାରନ୍ତି, କିନ୍ତୁ ଏଥର ପ୍ରଥମ କରି ସେ ବିଧାୟକ ଜିତିଛନ୍ତି। ତେଣୁ ପ୍ରଥମ କରି ବିଧାୟକ ଜିତିଥିବା ଟାଣୁଆ ନେତା ହେଲେ ମଧ୍ୟ ଏଇଥିପାଇଁ ତାଙ୍କୁ ଦିଆଯାଇ ନପାରେ ଯେ ସେ ତାଙ୍କୁ ଯେତେବେଳେ ବିଧାନସଭା ଚଳାଇବାର ପ୍ରୋସିଡିଂ ମଧ୍ୟ ଦରକାର, ବିଧାନସଭାର ଅଭିଜ୍ଞତା ଥିବା ଦରକାର, ବିରୋଧୀଙ୍କୁ କିଭଳି ଟ୍ୟାକଲ କରାଯିବ, ବିଧାନସଭାର ଏସବୁ ଉପରେ ଅଭିଜ୍ଞତା ଥିବା ଦରକାର ଏବଂ ପ୍ରଶାସନିକ ଦକ୍ଷତା ଥିବା ଦରକାର, ଅଫିସରଙ୍କୁ ନିଜକୁ କବ୍ଜାରେ ରଖିବାକୁ।
ବିଲକୁଲ, ନିହାତି। ହୁଁ ହୁଁ ବିଲକୁଲ। ଯିଏ ମୁଖ୍ୟମନ୍ତ୍ରୀ ହେବେ ଇଏ ସବୁ ସହିତ ପ୍ରଶାନ୍ତ, ଆପଣ ଯେମିତି କହୁଛନ୍ତି ଦଳର ବିଭିନ୍ନ ବିଧାୟକ ଯେଉଁ ରହିଛନ୍ତି ତାଙ୍କର ମଧ୍ୟ ରହିବା ଦରକାର, କିଭଳି ଗ୍ରହଣୀୟତା ସେଟା ମଧ୍ୟ ରହିବା ଦରକାର। ଏସବୁକୁ ନେଇକି କାହା ମୁଣ୍ଡରେ ବା କାହା ନାଁରେ ମୋହର ବାଜୁଛି ଏକୁ ନେଇକି ଆମକୁ ଦେଖିବାକୁ ପଡ଼ିବ। ବହୁତ ଧନ୍ୟବାଦ ପ୍ରଶାନ୍ତ ସବୁ ସୂଚନା ପାଇଁ।